ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଆଣିଅଛୁ ସୁନ୍ଦର ମଜାଦାର ଭିଡ଼ିଓ, ଯିଏକି ମ୍ୟାଡ଼ାମକୁ ମୁଁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବେ ବୋଲି ମ୍ୟାଡ଼ାମ୍ ଆସି ପାର୍କରେ ପହଞ୍ଚିଗଲେଣି। ଦେଖନ୍ତୁ, ସାଥୀ ହୋଇ ଆସିଛୁ, ସାଥୀ ହୋଇ ପ୍ରଶ୍ନ ଉତ୍ତର ଦେବୁ। ଆପଣମାନେ ଏ ଭିଡ଼ିଓଟିକୁ ଦେଖିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ମୁଁ ପ୍ରଶ୍ନଟି ପଚାରୁଛି, ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ଆସ, ମ୍ୟାଡ଼ାମ୍ ଟିକେ ମୁଁ ବସେଇ ଦେଉଛି, ଦେଖନ୍ତୁ। ବସ, ସେଇଠି ବସି ପଡ଼। ତାହେଲେ ପ୍ରଥମ କୋଶ୍ଚିନ୍ ରହିଛି, ଦେଖିବା ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ପାର୍କରେ ଆମେ ବସିଗଲୁ, କାରଣ ଖରାର ଟିକେ ତେଜ ଅଛି। ଯାହା ହଉ, ଆମେ ପାର୍କରେ ଏ ଗଛ ଭିତରେ ଆମେ ପଶିଛୁ, ଆପଣମାନେ ତ ଦେଖୁଛନ୍ତି। ତାହେଲେ ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହିଲେ ଦେଖି, ଏମିତି କେଉଁ ଜାଗା ଅଛି ଯିଏକି ମାନେ ସ୍ତ୍ରୀ ଲୋକମାନଙ୍କୁ ମରାମତି କରାଯାଏ? ଏମିତି କେଉଁ ଜାଗା ଅଛି ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ସମସ୍ତଙ୍କୁ ମରାମତି କରାଯାଏ? ସେ ଜାଗା ନାଁଟା କ'ଣ?
ଝିଅମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କେଉଁ ଜାଗା ଅଛି ଝିଅମାନେ ଏବଂ ବୋହୂମାନଙ୍କୁ ସମସ୍ତଙ୍କୁ ମରାମତି କରାଯାଏ?
ଝିଅମାନେ ଯୋଉ
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଝିଅମାନେ ଯେତେ ବାହା ହେଲା ଟାଇମରେ ନା ଯାଆନ୍ତି ଯୋଉ ବାହା ହେବା ପାଇଁ, ମାନେ ସେତେବେଳେ
ତାଙ୍କୁ ଆଗେ ମରାମତି କରନ୍ତି।
କରିକି ପଠାନ୍ତି।
ଦେଖନ୍ତୁ।
ବୋହୂମାନେ ବି ମା ଯୋଉ କୁଣିଆ ମତ୍ର ଆଇଲେ ପିନ୍ ପାନ୍ ହେଇକି ରହିବାକୁ ପଡ଼ିବ ନା।
ହଁ ହଁ ତାଙ୍କୁ ମରାମତି କରାଯାଏ, ଏମିତି କେଉଁ ଜାଗା ଅଛି?
ହେଲା, ପିନ୍ ପାନ୍। ମେଡିକାଲ।
ମେଡ଼ିକାଲ ନେଇ କ'ଣ କରିବେ ତାକୁ? ପିଲା ହେବେ ନା କ'ଣ? କ'ଣ ହବ ମେଡ଼ିକାଲରେ? ଏଁ, ମ୍ୟାଡ଼ାମଙ୍କ ମୁଣ୍ଡରେ ପଶୁ ନାହିଁ। ମ୍ୟାଡ଼ାମ ଆଜି ହାରିଯିବେ ନା କ'ଣ ଦେଖା ହେଲାଣି, ନା କହିଦେବେ?
ନା ମ, ଶାଶୁ ଶ୍ୱଶୁର ଶାଶୁ ଶ୍ୱଶୁରଙ୍କ ପାଖରେ ବୋହୂମାନଙ୍କର ଯାହାହେଲେ ବି ଯେତେ ଭୁଲ
କହିଦେବେ, ଚିନ୍ତା କଲେ କହିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ ମଜା ଆସିଯିବ। ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହୁଛନ୍ତି ମ୍ୟାଡ଼ାମ ଦେଖନ୍ତୁ, ଟିକେ ଦେଖିଦେବା ମ୍ୟାଡ଼ାମକୁ। କୁହ କୁହ, ଚିନ୍ତାରେ ପଡ଼ିଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କେଉଁ ଜାଗା ଅଛି ଯିଏକି ଝିଅମାନେ କିମ୍ବା ବୋହୂମାନଙ୍କୁ ମରାମତି କରାଯାଏ? ସୁନ୍ଦର ପାର୍କରେ ସୁନ୍ଦର ପ୍ରଶ୍ନଟି ମୁଁ ଆଣିଛି। ମ୍ୟାଡ଼ାମଙ୍କ ମନକୁ ଯାଉନାହିଁ, କିନ୍ତୁ କ'ଣ କରିବେ, ତାଙ୍କ ମୁଣ୍ଡରେ ପଶୁନାହିଁ।
ଏକୁଟିଆ ନୁହଁ। ଝିଅ ବୋହୂକୁ ବାହାରକୁ ଛାଡ଼ନ୍ତି ନାହିଁ ନା।
ହଁ ହଁ
ତା ସାଙ୍ଗରେ ଜଣଙ୍କୁ ପଠାନ୍ତି ସେଇଟା ନା।
ତାହେଲେ ମ୍ୟାଡ଼ାମ କହିପାରୁନାହାନ୍ତି, ତାହେଲେ ମୁଁ କହିଦେବି ନା ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ?
ଫ୍ରେଣ୍ଡ ମାନେ।
କମେଣ୍ଟରେ ଜଣାଇବେ, ମୁଁ କହିବିନି।
ନା ନା।
ହଁ।
ନା ନା।
ନା କହିଦେବି?
ନା, ତମେ କହୁଛ ଯଦି ଯେ ମୁଁ ବି ଜାଣିବାର ପାଇଁ ଦରକାର ବି।
ସେଇଟା ହେଉଛି ବିୟୁଟି ପାର୍ଲର। ବିୟୁଟି ପାର୍ଲରରେ ମରାମତି କରାଯାଏ।
କାହିଁକି ନା ନା ନା, ସେଇଟା ମୁଁ କାହିଁକି କହିବି ନା ଜାଣିଛ?
କାହିଁକି କହିପାରିବ?
ମୁଁ ବିୟୁଟି ପାର୍ଲର ଯାଏ ନା।
ମୁଁ ତ ଜାଣିଛି ତମେ ତ ବିୟୁଟି ପାର୍ଲର ଯାଅନା, କିନ୍ତୁ ଏତିକି ଅଭିଜ୍ଞତା ନାହିଁ ମ୍ୟାଡ଼ାମ, ସେଇପାଇଁ ହାରିଗଲେ।
ମତେ ସେ
ନହେଲେ ମ୍ୟାଡ଼ାମ ଜିତିଥାନ୍ତେ ନିଶ୍ଚିନ୍ତ। ମ୍ୟାଡ଼ାମ ବିୟୁଟି ପାର୍ଲର କେବେ ଯାଇନାହାନ୍ତି, ଦେଖିନାହାନ୍ତି, ଭିତରକୁ ଯାଆନ୍ତି ନାହିଁ, ସେସବୁ ପସନ୍ଦ କରନ୍ତି ନାହିଁ।
ଯାଇଥିଲେ ମୁଁ ଜାଣିଥାନ୍ତି।
ଯାହା ହଉ, ସେକେଣ୍ଡ କ୍ୱେଶ୍ଚନ୍ ମ୍ୟାଡ଼ାମ ଉତ୍ତର ଦେଇପାରୁଛନ୍ତି ନାହିଁ। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ଏମିତିଆ ପ୍ରଶ୍ନ କାହିଁକି ଆଣିଲ?
ପ୍ରଥମ କ୍ୱେଶ୍ଚନ୍ ମ୍ୟାଡ଼ାମ କହିପାରିନାହାନ୍ତି, ହାରି ଯାଇଛନ୍ତି।
ମତେ ବି କହିଥାନ୍ତ।
ସେକେଣ୍ଡ କ୍ୱେଶ୍ଚନ୍ର ସାଙ୍ଗମାନେ ତମକୁ ହେଲ୍ପ କରିବେ, ହେଲା, ଯଦି ନ କହିପାରିବ।
ନା ନା, ମତେ ତମେ କହିଥାନ୍ତ କି।
ତାହେଲେ ସେକେଣ୍ଡ କ୍ୱେଶ୍ଚନ୍ ଷ୍ଟାର୍ଟ। ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ପ୍ରଥମ କ୍ୱେଶ୍ଚିନ୍ର ମ୍ୟାଡ଼ାମ୍ ତ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ର ମ୍ୟାଡ଼ାମ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ତାହେଲେ ମୁଁ ପଚାରୁଛି ସେକେଣ୍ଡ ପ୍ରଶ୍ନ। କ'ଣ ପାଟି ଖୋଲି କୁହ। ହାରିଗଲ ବୋଲି କହିପାରୁନାହାନ୍ତି, ଦେଖନ୍ତୁ।
ନା ଲୋ, ସେ ଦୁଃଖ ମନ।
ତାହେଲେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖି ମୁଁ ଚାଲିଯାଏ।
ଖରା ଦେଖି ଆସିଥାଏ,
ଛାଇ ଦେଖି ମୁଁ ଚାଲିଯାଏ, ପବନ ଛୁଇଁଲେ ମୋତେ ଲାଜରେ ମୁଁ ମରିଯାଏ, ତାହା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍।
ଖରା ଦେଖି ଆସିଥାଏ,
ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖି ମୁଁ ଚାଲିଯାଏ, ପବନ ଛୁଇଁଲେ ମୋତେ ଲାଜରେ ମୁଁ ମରିଯାଏ, ତାହା କ'ଣ? ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ମଜାଦାର ଅଛି। ଦେଖାଯାଉ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଯଦି ନ ଦେଇପାରିବେ, ତାହେଲେ ଆପଣମାନେ ମ୍ୟାଡ଼ାମକୁ ଟିକେ ହେଲ୍ପ କରନ୍ତୁ, ଭାଉଜ ଜିତିଯାଉ। ଭାଉଜ ହାରିଗଲେ ଆପଣମାନଙ୍କୁ ଭଲ ଲାଗିବ ନାହିଁ। ଦେଖାଯାଉ।
ପବନ ବାଜିଲେ ମୁଁ ମରିଯାଏ।
ମରିଯାଏ, ସେଇଟା କ'ଣ?
ଇଏ ଏଇଗୁଡ଼ାକ।
କ'ଣ ସେଟା?
ତମେ ଜାଣିଛ?
କ'ଣ କହିଲ?
ଜାଣିଛ?
ତମେ କୁହ। ମୁଁ ତ ପଚାର, ହଁ।
ଗରମ ହେଲେ ଯୋଉ ଖରାରେ ବୁଲିକି ଆସିବ, ଗମ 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 ହେଇ
ହଁ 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 ଗମ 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 ଝାଳ ବୋହିଯାଏ, ସେଇଟା କ'ଣ? ଝାଳ। ମ୍ୟାଡ଼ାମ କହିବା କଥା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଝାଳ।
ଗରମ ଝାଳ ବାହାରେ। ଛାଇ ହେଲେ ଲୁଚିଯାଏ, ମାନେ ଛାଇ ହେଲେ ଯୋଉ ଟିକେ ମାନେ ଭଲ ଲାଗେ ଛାଇ ଜାଗାଟା।
ଲାଜରେ ସେ ଲୁଚିଯାଏ ମାନେ?
ଥଣ୍ଡା ଲାଗେ।
ହଁ ହଁ ଶୁଖିଯାଏ, ମରିଯାଏ ମାନେ?
ଆଉ ପବନ ବାଜିଲେ ସେ ମାନେ ଶୁଖିଯାଏ।
ଶୁଖିଯାଏ, ସେଇଟା ହେଉଛି ଝାଳ।
ଲାଜରେ ମରିଯାଏ ମାନେ ଏଇଟା ଲାଜରେ ମାନେ ସେ ଝାଉଁ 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 ମରିଯାଏ।
ତାହେଲେ ଏ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମ୍ୟାଡ଼ାମ ଠିକ୍ କହିଛନ୍ତି କି ନାହିଁ।
ମତେ
ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ମଜାଦାର ଥିଲା, ମ୍ୟାଡ଼ାମ ଜିତିଗଲେ। ଯାହା ହଉ, ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ସାଙ୍ଗମାନେ, ଆମେ ରହୁଛୁ, ଆମେ ଭଲରେ ଅଛୁ, ଆପଣମାନେ ଭଲରେ ରହିଥାନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବହୁତ ମଜାଦାର ଭିଡ଼ିଓ ଆପଣଙ୍କୁ ଦେଖାଇବୁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।